ଜାଗାରେ ଠିଆ ହେଇ ତମେ ଜୟ ଭାଇଙ୍କୁ ତମ ମନଗଢ଼ା କାହାଣୀ ଶୁଣେଇଥିଲ ନା? ମୁଁ ଦୂରେ ଠିଆ ହେଇ ସବୁ ଦେଖୁଥିଲି। ମୋତେ ଲାଗିଲା ତମମାନେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛ, ହେଲେ ନାଇଁ, ଏବେ ମୁଁ ବୁଝିଲି ତମେ ତା ସାମ୍ନାରେ ତମ ମନଗଢ଼ା କାହାଣୀ ଶୁଣଉଥିଲ। ମଣିଷ ଭୁଲ କରିଥିଲେ ତା ମୁଣ୍ଡ ତଳକୁ ହେଇଯାଏ, ହେଲେ ତମେ ତ ଆଶ୍ଚର୍ଯ୍ୟ ଲୋକ। ଭୁଲ ତ କରିଛ କରିଛ, ହେଲେ ତା ଉପରେ ମିଛ କଥା କହି ତାକୁ ଜଷ୍ଟିଫାଏ କରିବା ପାଇଁ ସମସ୍ତଙ୍କୁ ନାଲି ଆଖି ଦେଖେଇ ଚାଲିଛ। ସତରେ ସତରେ ମୋ ପାପା ମମିଙ୍କ ଭିତରେ କେତେ ଡିଫରେନ୍ସ ଅଛି। ମମି ସେଲ୍ଫଲେସ୍ ଆଉ ପାପା ସେମଲେସ୍। ରାଜ, ଆଜି ମୁଁ ଚୁପ୍ ରହିବିନି କି ତମ ଏଇ ନାଲି ଆଖି ଦେଖି ମୁଁ ଡରିଯିବିନି। ତମେ ମୋତେ ଆଉ ମୋ ମମିଙ୍କୁ ଲୁଜର ବୋଲି କୁହ ନା? ଆରେ ଯୋଉ ଲୋକ ମୋ ମମିଙ୍କ ଭଲ ପାଇବା ହରେଇ ଦେଇଛନ୍ତି, ତାଙ୍କଠୁ ବଡ଼ ଲୁଜର ତ ଏ ଦୁନିଆରେ କେହି ପାରିବେନି। ଆରେ ତମକୁ ଯଦି ମମିଙ୍କଠୁ ଏତେ ପ୍ରୋବ୍ଲେମ ଥିଲା, ତାଙ୍କୁ ସିଧା ସିଧା କହିଦେଇଥାନ୍ତ। ତମକୁ ସେ ଏତେ ଭଲ ପାଆନ୍ତି ଯେ ଗୋଟେ ପ୍ରଶ୍ନ ନ ପଚାରି ତମ ଲାଇଫରୁ ଚୁପଚାପ ଚାଲି ଯାଇଥାନ୍ତେ। ଯଦି ତମକୁ ତାଙ୍କ ଉପରେ ଏତେ ରାଗ ଥିଲା, ତାଙ୍କୁ ପନିଶମେଣ୍ଟ ଦେଇଥାନ୍ତ, କଷ୍ଟ ହେଇଥାନ୍ତା ତାଙ୍କୁ। ହେଲେ ଏମିତି ଧୋକା ଦେବାର କ'ଣ ଦରକାର ଥିଲା? ତାଙ୍କୁ ଫିଲିଂ ସହ ଖେଳିବା କ'ଣ ଦରକାର ଥିଲା? ତାଙ୍କୁ ଚିଟ୍ କରିବା କ'ଣ ଦରକାର ଥିଲା? ମୁଁ ଇନକମ୍ କରେନି ବୋଲି ତମେ କୁହ ନା, ହେଲେ ଯୋଉ ଦୁଃଖ ଯୋଉ କଷ୍ଟ ତମେ ମୋ ମମିଙ୍କୁ ଦେଇଛ, ସେଇଟା ୱିଥ୍ ଇଣ୍ଟରେଷ୍ଟ ମୁଁ ତମକୁ ଫେରେଇବି। ଆଉ ତାର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ତମକୁ ଦେବି। ତମେ ମୋ ମମିଙ୍କଠୁ ତାଙ୍କ ଅଧିକାର ଛଡ଼େଇ ନେଇଛ, ଏବେ ମୁଁ ତମଠୁ ମୋ ଉପରେ ଥିବା ଅଧିକାର ଛଡ଼େଇ ନେବି। ମୋତେ ପୁଅ ବୋଲି ଡାକିବା ଅଧିକାର। ତମେ ମୋ ମମିଙ୍କ ସ୍ୱାମୀ ହେଇପାରିଲନି, ମୁଁ ବି ତମ ପୁଅ ହେଇପାରିବିନି। ତମେ ମୋତେ ଯେତେ ପାଟି କଲେ ବି ଆମେ ଦି ଜଣ ଭଲ ଭାବରେ ଜାଣିଛେ ଯେ ତମେ ମୋତେ କେତେ ଭଲ ପାଅ। ହେଲେ ଏବେ ଭଲ ପାଇବା ହିଁ ତମ ପାଇଁ ପନିଶମେଣ୍ଟ ହେଇଯିବ। ଭଲ ପାଇବା ପ୍ରତିଦାନରେ ଯେତେବେଳେ ବିଶ୍ୱାସଘାତ ମିଳେ, ସେତେବେଳେ କେମିତି ଲାଗେ ସେଇଟା ମୁଁ ତମକୁ ଫିଲ୍ କରେଇବି। ମୋ ମମିଙ୍କୁ ସ୍ତ୍ରୀ ବୋଲି ଡାକିବାକୁ ତମକୁ ଲାଜ ଲାଗେ ନା? ମୋତେ ବି ଆଜିଠୁ ତମକୁ ପାପା ବୋଲି ଡାକିବାକୁ ଲାଜ ଲାଗିବ। ମୋ ମୁହଁରୁ ଏହି ପାପା ଡାକ ଶୁଣିବା ପାଇଁ ତମେ ବ୍ୟସ୍ତ ହେଇପଡ଼ିବ ମିଷ୍ଟର ମିହିର ମହାପାତ୍ର। ଆଜିଠୁ ମୁଁ କେବଳ ମୋ ମମିଙ୍କ ପୁଅ। ସାଙ୍ଗ, ପାପା ଆଉ ରୀତିକା ଆଣ୍ଟି ମମି ପାଇଁ କେକ୍ ନେଇକି ଯାଉଛନ୍ତି।
କାହିଁକି ଶାନ୍ତି ହଠାତ୍ ବେହୋସ ହେଇଗଲା?
It is a case of trauma. ହୁଏତ ସେ କିଛି କାରଣ ପାଇଁ ତାଙ୍କୁ ବହୁତ ବଡ଼ ମେଣ୍ଟାଲ ସକ୍ ଲାଗିଛି, ଆଉ ସେ ଘଟଣା କି କଥାକୁ ସହି ନପାରି ସେ କୋଲାପ୍ସ ହେଇଯାଇଛନ୍ତି।
ଆରେ ଇଏ କ'ଣ, କାନ୍ଦି କାନ୍ଦି ତମ ଆଖି ଫୁଲିଗଲାଣି। ଥରେ ଭାବ ତ, ସେ ସବୁବେଳେ ତାଙ୍କର ଷ୍ଟ୍ରଙ୍ଗ ପୁଅକୁ ଦେଖିବାକୁ ଚାହାନ୍ତି। ଏମିତି କାନ୍ଦୁରା ପୁଅକୁ ଦେଖିଲେ ତାଙ୍କ ମନ ଦୁଃଖ ହବ ନା?
ଆଜି ପର୍ଯ୍ୟନ୍ତ ମମି ଗୋଟେ ମା ହବାର ଦାୟିତ୍ୱ ପୁରା କରିଆସିଛନ୍ତି। ଏବେ ମୁଁ ଗୋଟେ ପୁଅ ହବାର ଦାୟିତ୍ୱ ପୁରା କରିବି।
ଶାନ୍ତି ଆଜି ଟିକେ ବଦଳିଗଲା ପରି ଲାଗୁନି?
ଅପାଲୋ, ତାର ନୂଆ ନୂଆ ବାହାଘର ହେଇଛି ନା, ସେଇଥିପାଇଁ।
ବାହାଘର ନୂଆ ହେଇଛି ସତ, ହେଲେ ବହୁତ ପୁରୁଣା ନା। ମତେ ଲାଗୁଛି କିଛି ଗୋଟେ କଥାକୁ ନେଇ ସେ ଚୁପ୍ ହେଇଯାଇଛି। ମୀର, ରୀତିକା ଏବେ କୋଉଠି ଅଛି? ମୋ ଫୋନ୍ ସେ ରିସିଭ୍ କରୁନି।
ଶାନ୍ତିର ଦେହ ଖରାପ ବେଳେ ବି ସେ ତାକୁ ଟିକେ ଦେଖିବାକୁ ବି ଆସିଲାନି।
ତା ଦେହ ଖରାପ ହେଇନି ତ?
ନାଇଁ ଆଣ୍ଟି। ଏତେ ସହଜରେ ତାଙ୍କ ଦେହ ଖରାପ ହେଇପାରିବନି। ସେ ଶାନ୍ତିକି ଦେଖିବାକୁ କାହିଁକି ଆସିଲେନି, ସେ କଥାର ଉତ୍ତର କେବଳ ଆପଣଙ୍କ ପୁଅ ହିଁ ଦେଇପାରିବେ। I mean, Ritika ତ ଜିଜୁଙ୍କ ସାଙ୍ଗ ନା?
ହଁ, ତୁ ଠିକ କଥା କହିଛୁ। ଆଗରୁ ସେ ଦିନ ରାତି ଆମ ଘରେ ପଡ଼ି ରହୁଥିଲା, ଯେତେ କଥା କହିଲେ ବି ଯାଉନଥିଲା। ହେଲେ ହଠାତ୍ ଏମିତି କୁଆଡ଼େ ଉଭାନ ହେଇଗଲା, ଜାଣିପାରୁନି। ହେଲେ ମୋର ସନ୍ଦେହ ହେଉଛି ଶାନ୍ତିକି ଆଉ ସିଏ କିଛି ଏପଟ ସେପଟ କଥା କହିଦେଇନି ତ?
ଜିଜୁ, ତମେ ଶୁଣିପାରୁଛ ନା ଆଣ୍ଟି କ'ଣ ପଚାରୁଛନ୍ତି? ଆନ୍ସର୍ ଦିଅ।
ମା, ଶାନ୍ତିଙ୍କ ବିଷୟରେ ବୁଝିବା ପାଇଁ ରୀତିକା ଫୋନ୍ କରିଥିଲେ। ସେ ତ ଆଉ ସିମରନ୍ ଘରେ ରହୁନାହାନ୍ତି ନା, ଯେ ପାଖରେ ଅଛନ୍ତି, ଦିନକୁ 2-3 ଥର ଚାଲି ଆସିବେ। ସେ ଏବେ ତାଙ୍କ ଘରକୁ ଚାଲି ଯାଇଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି।
ତା ଘର କୋଉ ଦିଲ୍ଲୀରେ ହେଇଛି ଯେ ସିଏ ଆମ ଘରକୁ ଆସିପାରୁନି? ଆଗରୁ ତ ପୁଣି ଦିନକୁ 2-3 ଥର ଯିବା ଆସିବା କରୁଥିଲା, ଏବେ କ'ଣ ଆମ ଘରଟା ଘୁଞ୍ଚିଗଲା?
ମା, ଏଇଟା ଆମର ଫ୍ୟାମିଲି ମ୍ୟାଟର। ମୁଁ ସେଥିପାଇଁ ତାକୁ ମନା କରିଛି ଯେ ଆମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର ନ କରିବା ପାଇଁ।
ଓ ରିଏଲି? ମୋତେ ତ ଲାଗୁଥିଲା she is like your family.
ହଁ, ସିଏ ନିଜେ ବି ତ ଏଇ କଥା ହିଁ କୁହେ ଆଉ।
ଆଣ୍ଟି, ମୁଁ ଭାବୁଛି ରୀତିକା ଖାଲି କହିବା ପାଇଁ ଏମିତି କହିଦିଅନ୍ତି, ହେଲେ ସତରେ ମାନନ୍ତିନି। ଯଦି ସେ ସତରେ ସେମିତି ମାନୁଥାନ୍ତେ ନା, ଶାନ୍ତିକି ଯେମିତି ହେଲେ ଦେଖିବାକୁ ଆସିଥାନ୍ତେ ନା। କ'ଣ ଜିଜୁ, ମୁଁ ଠିକ୍ କହିଲି ନା?
ମୁଁ ଆସୁଛି।
ତୁ ଆସୁଛୁ ମାନେ କୁଆଡ଼େ ଯାଉଛୁ?
କାମରେ ଯାଉଛି ବାପା। ବାହାଘର ତ ସରିଲା, ଏବେ ମୋ କାମ କରିବାକୁ ପଡ଼ିବ।
ହଁ, ତମେ ଠିକ୍ କହିଛ, ବାହାଘର ତ ସରିଗଲା।
ଆଜିଠୁ ନିଷ୍ପତ୍ତି ମୁଁ ନେବି।
ମୋ ମମିଙ୍କୁ ସ୍ତ୍ରୀ ବୋଲି ଡାକିବାକୁ ତମକୁ ଲାଜ ଲାଗେ ନା? ମୋତେ ବି ଆଜିଠୁ ତମକୁ ପାପା ବୋଲି ଡାକିବାକୁ ଲାଜ ଲାଗିବ।
Damn it. Control Mihir Mohapatra, control କରିବାକୁ ପଡ଼ିବ, ବାଲାନ୍ସ ହେବାକୁ ପଡ଼ିବ, ନହେଲେ ସବୁ ଏପଟ ସେପଟ ହେଇଯିବ। ସାଙ୍ଗରେ ଶାନ୍ତିକୁ ବି ଆଉ ରୀତିକାକୁ ବି।
ରାଜ, ଏନେ ତ ବର୍ଗର।
ମମି, ଏଇ ଗୀତଟା ତମ ପାଇଁ।
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି ତୋରି ପାଇଁ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାରିବାକୁ ହୁଏ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାରିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ।
ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। ଫୁଲ ତା ମହକ ଦେଇ ଝରି ସରି ଯାଏ, ମେଘ ତା ବରଷା ଦେଇ କାହିଁ ଫେରି ଯାଏ।
ମମି, ତମେ ଯାହା ହେଇଛି ଭୁଲି ଯାଅ, ସେସବୁ କଥାକୁ ପାଷ୍ଟରେ ହିଁ ଛାଡ଼ିଦିଅ। ଏବେ ତମକୁ ଆଗକୁ ବଢ଼ିବାକୁ ହବ।
ଆମ ସମାଜରେ ଗୋଟେ ସ୍ତ୍ରୀ ଯେତେବେଳେ ଆଗକୁ ବଢ଼େ, ତାକୁ ବହୁତ କିଛି ପଛରେ ଛାଡ଼ିବାକୁ ପଡ଼େ। ଆଉ ମୁଁ ମୋର ଏ ପରିବାରକୁ ଛାଡ଼ି ଆଗକୁ ଯାଇପାରିବିନି।
ତାହେଲେ ତମେ କ'ଣ ତାଙ୍କୁ କ୍ଷମା କରିଦେବ?
ଭୁଲ ହେଇଥିଲେ କ୍ଷମା କରିଦେଇଥାନ୍ତି, ହେଲେ ବିଶ୍ୱାସଘାତକତାକୁ କ୍ଷମା କେମିତି କରିଦେବି? କିନ୍ତୁ ଏଇଥିପାଇଁ ମୁଁ ମୋ ଘରର ବଡ଼ମାନଙ୍କୁ, ମୋ ପିଲାମାନଙ୍କୁ ଶାସ୍ତି ତ ଦେଇପାରିବିନି ନା। ଏମିତିକି ମୁଁ ମୋ ନିଜକୁ ବି ଶାସ୍ତି ଦେଇପାରିବିନି। ଜଣେ ମୋ ବିଷୟରେ ଚିନ୍ତା କରୁନାହାନ୍ତି, ତା ମାନେ ନୁହେଁ ଯେ ମୁଁ ମୋ ପୁରା ପରିବାର ବିଷୟରେ ଚିନ୍ତା କରିବା ବନ୍ଦ କରିଦେବି। ଦାୟିତ୍ୱକୁ ଡରିଲେ ଘର ସଂସାର ହୁଏନି ରାଜ। ଗୋଟେ ଘରେ ସମସ୍ତଙ୍କୁ ନେଇ ସମସ୍ତଙ୍କ ମନକୁ ଏକାଠି କରି ଚଳିବା ସବୁଠୁ ବଡ଼ ଦାୟିତ୍ୱ। ଏବେ ମୁଁ ଏ କଥା ବାପା ମାଆଙ୍କୁ କହିଲେ ସେମାନଙ୍କ ମନ ଦୁଃଖ ହେଇଯିବ। ସେମାନେ ତାଙ୍କ ପୁଅକୁ ଦେଇଥିବା ନୀତି ଶିକ୍ଷା ଓ ଆଦର୍ଶ ଉପରେ ତାଙ୍କର ହୁଏତ ବିଶ୍ୱାସ ଉଠିଯିବ, ଯାହା କେବେ ବି ମୁଁ ସହିପାରିବିନି। ସେମାନଙ୍କୁ ତ ବାପା ହିଁ ଜଣେଇବେ, ମୁଁ କିଛି କହିପାରିବିନି।
ମମି, ତମେ ବାସ୍ ଏତିକି ଜାଣିଥାଅ ଯେ ତମେ ଯାହା ବି ଡିସିଜନ୍ ନେବ, ମୁଁ ତମ ସାଙ୍ଗରେ ଅଛି।
ଜାଣିଛି।
ମୁଁ ଏ କଥା ବି ଜାଣିଛି ମମି, ତମେ ଏବେ ବି ସମସ୍ତଙ୍କ ବିଷୟରେ ଚିନ୍ତା କରୁଛ। ହେଲେ ପ୍ଲିଜ୍ ମମି, ଏଥର ତମ ନିଜ ବିଷୟରେ ଟିକେ ଚିନ୍ତା କର।
ଗୋଟେ ବୋହୂ ଆଉ ତା ପରିବାର ଅଲଗା ନୁହନ୍ତି ରାଜ। ପରିବାର ବିଷୟରେ ଚିନ୍ତା କରିବା ମାନେ ନିଜ ବିଷୟରେ ଚିନ୍ତା କରିବା ସହିତ ସମାନ। ମା ଓ ବାପାଙ୍କ ଦେହ ଠିକ୍ ରହୁ, ଜୟ ଆଉ ତାନିଆ ଖୁସିରେ ରୁହନ୍ତୁ, ପିହୁ ଭଲ ପାଠ ପଢ଼ୁ, ଭଲ ରାଙ୍କ ରଖୁ। ତୋର ସବୁ ସ୍ୱପ୍ନ ପୁରା।
ତମକୁ ବହୁତ ଖରାପ ଲାଗିଥିବ ନା ମମି? ଜୟ ଭାଇ ତମକୁ ଏତେ ବଡ଼ କଥା ଲୁଚେଇଥିଲେ।
ଖାଲି ଜୟ ନୁହଁ, ସଞ୍ଜୟ ଆଉ ସିମରନ ବି ମୋତେ ସେ କଥା ଲୁଚେଇଲେ। ସେମାନେ କାହିଁକି ଏସବୁ କଥା ଲୁଚେଇଲେ ମୁଁ ବୁଝିପାରୁଛି, ହେଲେ ତଥାପି ମୋତେ ଖରାପ ଲାଗିଲା।
ମାମା।
ହଁ, ଆସୁଛି। Thank you.
ଜୟ ଭାଇ, ପିସ୍ ଆଉ ସିମରନ ବି।
କ'ଣ ହେଲା ରାଜ? Everything all right?
ଯଦି ଜଣେ ଜଣଙ୍କୁ ମିଛ କହିବ, ତାହେଲେ ସବୁ ଅଲ୍ ରାଇଟ୍ କେମିତି ହେଇପାରିବ?
ମିଛ?
ହଁ, ମିଛ। ତମ ମାଉସୀ ରୀତିକା ଆଉ ମୋ ବାପାଙ୍କ ବିଷୟରେ ତମେ ସବୁ କିଛି ଜାଣିଥିଲ ନା? ହେଲେ ମୋତେ କହିଲନି। ସାଙ୍ଗ ବୋଲି କହିଦେବା ବହୁତ ସହଜ ସିମରନ, ହେଲେ ସେ ରିଲେସନସିପକୁ ମେଣ୍ଟେନ୍ କରିବା ବହୁତ କଷ୍ଟ।
ନାଇଁ ରାଜ, ତମେ ମୋତେ ଭୁଲ ବୁଝନି। ମୁଁ ତମକୁ ଏଇଥିପାଇଁ କହିନଥିଲି କାହିଁକି ନା ଶାନ୍ତି ଆଣ୍ଟି ଆଉ ତମେ ବହୁତ କ୍ଲୋଜ୍, ଆଉ ଏଇ କଥା ଜାଣିଲା ପରେ ତମେ କେମିତି ରିଆକ୍ଟ କରିବ।
Hey, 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 enough, all right? I don't want any explanations. ମୁଁ ତମ କଥା ଶୁଣିବାକୁ ଏଠି ଆସିନି। ମୁଁ ତମକୁ କେବଳ ଏତିକି ଜଣିବାକୁ ଆସିଛି ଯେ ଆଜିଠାରୁ ତମେ ମୋ ଠାରୁ, ମୋ ମମିଙ୍କ ଠାରୁ ଆଉ ମୋ ଫ୍ୟାମିଲି ଠାରୁ ଦୂରେଇ ରହିବ। ଦିନ ଥିଲା ସିମରନ, ତମକୁ ଦେଖିକି ମୁଁ ବହୁତ ଖୁସି ହେଇଯାଉଥିଲି, ହେଲେ ଆଜି ତମକୁ ଦେଖିକି ମୋତେ କେବଳ ରାଗ ଲାଗୁଛି, ବିରକ୍ତ ଲାଗୁଛି ମୋତେ। I hate you, Simran. I hate you.
ପ୍ରସାଦ।
ଶାନ୍ତି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି, ଜଲ୍ଦି ଫେରି ଆସିବି। ହଁ।
ଆରେ, ଏତେ ବ୍ୟସ୍ତ ହେଇଯିବା କ'ଣ ଦରକାର? ଶାନ୍ତିର ତ ଏବେ ଦେହ ଭଲ ହେଇଗଲାଣି। ତୁ ପରେ କେତେବେଳେ ସମୟ ଦେଖି ଆସେ, ଏଥିରେ କିଛି ଅସୁବିଧା ନାହିଁ।
ପରେ କେବେ କାହିଁକି, ମୁଁ ତ ଏଇ ଟିକିଏ ପରେ ଫେରି ଆସିବି। ଦେଖନ୍ତୁ ଆଣ୍ଟି, ମୁଁ ଏଇଠିକି ଆସିଲେ ଆପଣଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, ହେଲେ ମୋତେ ବହୁତ ଭଲ ଲାଗେ।
ଗୀତା, ଦେଖ ମା, ତୁ ଏଠିକି ଆସିଲେ ଆମକୁ ବି ବହୁତ ଭଲ ଲାଗେ। ଯା, ତୁ ଜଲ୍ଦି ଯା ଆଉ ଜଲ୍ଦି ଆସ।
ଶୁଣ, ଏଇ ଆମେରେ ତମେ ମତେ ମିଶେଇବନି, ହେଲା?
I love you too, aunty. ଶାନ୍ତି, ମୁଁ ଆସୁଛି।
ଶାନ୍ତି